ଓଲିଉଡର ଏ ଷ୍ଟାରଙ୍କ ପରିବାରର କଳି ଆପଣ ମଧ୍ୟ ଅଳ୍ପ ବହୁତ ଜାଣିଛନ୍ତି, ଏ ବିଷୟରେ ମନ୍ତବ୍ୟ ମଧ୍ୟ ଦେଇଛନ୍ତି। କଥା ହେଉଛି, ହାଇକୋର୍ଟରୁ ଗିରଫଦାରୀ ଏଡ଼େଇବା ପାଇଁ ଆଗୁଆ ଜାମିନ ଆବେଦନ କରିଛନ୍ତି ବାବୁସାନ। ଯେଉଁ ଅଭିଯୋଗ ଗୁଡ଼ିକ ତାଙ୍କ ବିରୋଧରେ ଆସିଛି, ଏଫଆଇଆର୍ ଆଧାରରେ ଯେଉଁ ଦଫା ଗୁଡ଼ିକ ତାଙ୍କ ବିରୋଧରେ ଲାଗିଛି, ଯେମିତି 498 ଏ, 506, ଏଇ ଧାରା ଗୁଡ଼ିକରେ କ'ଣ ଥାଏ ପ୍ରାବଧାନ? ଏଥିରେ ଗିରଫ ହୁଅନ୍ତି କି? ଆଉ ଗିରଫ ହେଲେ ଜାମିନ ମିଳେ କି ନାହିଁ? ଆମେ ଯେମିତି ଜାଣିଛେ ଯେ ସର୍ବାଧିକ 7 ବର୍ଷରୁ ଯଦି ଅଧିକ କେଉଁଠି ଦଣ୍ଡବିଧାନ ହୁଏ, ତାହେଲେ ସେଥିରେ ନନ୍ ବେଲେବୁଲ ଅଫେନ୍ସ ବୋଲି କୁହାଯାଏ। ପୁରା ଘଟଣାର ଆଇନଗତ ଦିଗକୁ ଆପଣ କେମିତି ତର୍ଜମା କରିବେ?
ଦେଖନ୍ତୁ ଆଜ୍ଞା, ତାଙ୍କ ନାଁରେ ଗୋଟେ ଏଫଆଇଆର୍ ହେଇଛି ଏବଂ ସେଠି ଦୁଇଟି ଏଫଆଇଆର୍ ହେଇଛି ବୋଲି ମୁଁ କାଲି ଆପଣଙ୍କୁ କହିଥିଲି ଏବଂ ଆପଣ ମଧ୍ୟ ଜାଣିଥିବେ, ଦୁଇଟି ଏଫଆଇଆର୍ ହେଇଛି। ଏ ଘଟଣା ସମ୍ପର୍କରେ ଦୁଇଟି ଏଫଆଇଆର୍ ହେଇଛି, ତାଙ୍କ ନାଁରେ ନୁହେଁ, ଏ ଘଟଣା ସମ୍ପର୍କରେ ଦୁଇଟି ଏଫଆଇଆର୍ ହେଇଛି। ସେଦିନ ଯେଉଁ ଘଟଣାକ୍ରମରେ ଆପଣ ଯଦି ଦେଖିବେ, ରାସ୍ତା ଉପରେ ସିଏ ଏବଂ ଆଉ ଜଣେ ଝିଅ ପ୍ରକୃତି ମିଶ୍ର ବୋଲି କୁହାଯାଉଛି, ସେମାନେ ଯେତେବେଳେ ଗୋଟେ ଗାଡ଼ିରେ ଭେହିକିଲ୍ ଯାଉଥିଲେ, ସେଠି ବାବୁସାନଙ୍କ ପତ୍ନୀ ତୃପ୍ତି ମିଶ୍ର ତାଙ୍କୁ ଅଟକେଇକି ହ୍ୟାକଲ୍ କରିଥିଲେ ବା ବାବୁସାନଙ୍କୁ ଆସଲ୍ଟ କରିଥିଲେ ବା ପ୍ରକୃତି ମିଶ୍ରଙ୍କୁ ଗାଳି ଗୁଲଜ କି ଧକ୍କା ମାରିଥିବେ। ଏଇସବୁ ପରିସ୍ଥିତି ପାଇଁ ଏବଂ ଦୁଇଟି ଏତଲା ହେଇଛି ଥାନାରେ ମୋ ଜାଣିବାରେ। ଗୋଟିଏ ଏତଲା ଦେଇଛନ୍ତି ବାବୁସାନଙ୍କ ପତ୍ନୀ ତୃପ୍ତି ଏବଂ ଆର ଏତଲାଟି ଦେଇଛନ୍ତି ପ୍ରକୃତି ମିଶ୍ରଙ୍କ ମା। ମୁଁ ଶୁଣୁଛି ସେ ତୃପ୍ତିଙ୍କ ବାପା ଆଉ କିଛି ଲୋକଙ୍କର ବିରୁଦ୍ଧରେ ଦେଇଛନ୍ତି, ଯାହାକୁ ସେମାନେ କହୁଛନ୍ତି ଗୁଣ୍ଡା ବୋଲି। ସେ କଥା ତଦନ୍ତ ସାପେକ୍ଷ, ମୁଁ ସେ ସମ୍ପର୍କରେ ଏବେଠୁ କିଛି ମତ ଦେବା ଉଚିତ ନୁହେଁ କି ଦେଇପାରିବିନି। ଯେଉଁ ଏତଲାଟି ବାବୁସାନଙ୍କ ପତ୍ନୀ ତୃପ୍ତି ଦେଇଛନ୍ତି, ସେଥିରେ ସେ ସିଧାସଳଖ କୌଣସି ଅଭିଯୋଗଟି, ସମ୍ପୂର୍ଣ୍ଣ ଅଭିଯୋଗଟି ଆପଣ ଯଦି ସେ ଏଫଆଇଆର୍ ପଢ଼ିବେ, ସେ କେମିତି ନିର୍ଯାତିତ ହେଇଛନ୍ତି, ବାବୁସାନ କାହିଁକି, ବାବୁସାନଙ୍କର ସମ୍ପର୍କ ବା ତାଙ୍କର ଏଇ ଯେଉଁ ପ୍ରକୃତି ମିଶ୍ର ସାଙ୍ଗରେ ଅଛି ବୋଲି ସେ ସନ୍ଦେହ କରି ବା ଅଭିଯୋଗ କରି ସେଥିରେ ସେଦିନ ସେ ଉତ୍କ୍ଷିପ୍ତ ହେଇକି ଏ କାଣ୍ଡ କରିଛନ୍ତି ବା ତାକୁ ଅଟକେଇଛନ୍ତି ବା ହେକେଲ କରିଛନ୍ତି ବୋଲି ତାଙ୍କର କହିବା କଥା। କିନ୍ତୁ ସେ ଯେଉଁ ଅଭିଯୋଗଟି କଲେ, ସିଏ କହିବା କଥା ଯେ ବାବୁସାନଙ୍କର ମୁଁ ପତ୍ନୀ, ବିବାହିତ ପତ୍ନୀ, ମୋତେ ସେ ବାହା ହେଇଛନ୍ତି, ଗୋଟେ ଛୁଆ ଅଛି, ସବୁ ଅଛି, କିନ୍ତୁ ସେ ଅନ୍ୟ ଗୋଟେ ଝିଅ ସାଙ୍ଗରେ ସମ୍ପର୍କ ରଖି ମୋତେ ନେଗ୍ଲେକ୍ଟ କରିଛନ୍ତି। ତେଣୁ ଇଣ୍ଡିଆନ୍ ପେନାଲ କୋଡ଼ରେ ଏମିତି ନେଗ୍ଲେକ୍ଟକୁ ବେଳେବେଳେ ଟର୍ଚର ବୋଲି ଗ୍ରହଣ କରାଯାଏ। ଟର୍ଚର ବୋଲି ଏକ୍ଜାକ୍ଟଲି ସେ ଲେଖିନାହାନ୍ତି ବା ଯୌତୁକ ପାଇଁ କି ଅନ୍ୟ କିଛି ପାଇଁ ତାଙ୍କୁ ଟର୍ଚର କରୁଛନ୍ତି ବା ସେମିତି କିଛି ନାହିଁ। ଏଇ ଗୋଟିଏ ଇସ୍ୟୁରେ ତାଙ୍କ ସାଙ୍ଗରେ ସମ୍ପର୍କ ରଖିକି ମୋତେ ସେ ଅବହେଳା କରିଛନ୍ତି ଏବଂ ଯେଉଁଥିପାଇଁ କି ମୁଁ ମାନସିକ ଭାବରେ ନିର୍ଯାତିତ ହେଇଛି, ମାନସିକ ନିର୍ଯାତନା ପାଇଛି, ଯେଉଁଟାକି 498 ଦଫା ହେଇଗଲା। ତେଣୁ ଯଦି ତାଙ୍କର ଉଦ୍ଦେଶ୍ୟ ନୁହେଁ ବାବୁସାନଙ୍କ ବିରୁଦ୍ଧରେ କିଛି କଥା, ତାଙ୍କର ଉଦ୍ଦେଶ୍ୟଟି ହେଉଛି ବାବୁସାନଙ୍କର ଅନ୍ୟ ଜଣ ଝିଅ ସାଙ୍ଗରେ ସମ୍ପର୍କ ଥିବାରୁ ସିଏ ନିର୍ଯାତିତ ହେଇଛନ୍ତି ବା ସିଏ ତାଙ୍କ ସ୍ୱାମୀ ସ୍ନେହରୁ ବଞ୍ଚିତ ହେଇଛନ୍ତି ଏବଂ ମାନସିକ ସ୍ତରରେ ଆଘାତ ପାଇଛନ୍ତି, ଯେଉଁଟାକି 498 କ ଦଫାର ଅନ୍ତର୍ଭୁକ୍ତ ହେଇଗଲା। 498 କ ଦଫା ଯେଉଁ ଡେଫିନେସନ୍ କରିଛି, 498 ଯେଉଁ ଡେଫିନେସନ୍ କରିଛି ନିର୍ଯାତନାର, ବଧୂ ନିର୍ଯାତନାର, ସେଇ ନିର୍ଯାତନା ଡେଫିନେସନକୁ ଆପଣ ଯଦି ଲାଇନ୍ ବାଇ ଲାଇନ୍ ପଢ଼ିବେ, ତା ଭିତରେ ଅନ୍ତର୍ଭୁକ୍ତ ହେଇଗଲା। ତେଣୁ 498 କ ଦଫାରେ ଯେତେବେଳେ କେସ୍ ରେଜିଷ୍ଟ୍ରେସନ ହେଲା, ସେଥିରେ ବାବୁସାନଙ୍କୁ ଆକ୍ୟୁଜ୍ ବୋଲି ଦର୍ଶାଗଲା ଏବଂ ପ୍ରକୃତି ମିଶ୍ର ମଧ୍ୟ ସେଥିରେ ଆକ୍ୟୁଜ୍ ଅଛନ୍ତି।
କ'ଣ କହେ 498 ଏ?
ଏସବୁ ଏ ଭର୍ଚୁଆଲି
ଆଇପିସି ଧାରା 498 ଏ ଟି କ'ଣ କହେ?
498 ଏ। 498 ଏ କହିଲା ଆଜ୍ଞା, ଯଦି କୌଣସି ମ୍ୟାରେଡ୍ ଲୋକ ତାର ଯଦି କୌଣସି ମ୍ୟାରେଡ୍ ଲେଡି ତାଙ୍କର ହଜବ୍ୟାଣ୍ଡ ବା ହଜବ୍ୟାଣ୍ଡଙ୍କର କୌଣସି ରିଲେସନ୍ସ ଫ୍ୟାମିଲି ମେମ୍ବର୍ସଙ୍କ ଦ୍ୱାରା ଟର୍ଚର ହୁଏ, ମାନସିକ ଭାବରେ ଆଘାତ ପାଏ, ମାନସିକ ଭାବରେ ଟର୍ଚର ହୁଏ, ତାହେଲେ ତାଙ୍କ ବିରୁଦ୍ଧରେ 498 କ ହେଇପାରିବ। ପୁଣି ଟର୍ଚର ଦୁଇ ଭାବରେ ବିଭକ୍ତ। ଗୋଟେ ଆପଣଙ୍କର ବେଳେବେଳେ ଡାଉରି ପାଇଁ ଟର୍ଚର ହେଇପାରନ୍ତି ବା ଅନ୍ୟ କୌଣସି କାରଣରୁ ଟର୍ଚର ହେଇପାରନ୍ତି।
ଆଉ ଏ ଅଭିଯୋଗ ପ୍ରମାଣିତ ହେଲେ ଦଣ୍ଡବିଧାନ କ'ଣ ଥାଏ?
ଟୁ ଟର୍ଚର ସେଠି ଅଭିଯୋଗ ଯଦି ପ୍ରମାଣିତ ହେବ, ତାହେଲେ ଦଣ୍ଡବିଧାନ ହେଉଛି 3 ବର୍ଷ ପର୍ଯ୍ୟନ୍ତ, ମ୍ୟାକ୍ସିମମ୍ 3 ଇୟର୍ସ ଜେଲ୍ ଅଛି।
ତାହେଲେ ଇଏ ତ ବେଲେବୁଲ ଅଫେନ୍ସ, ବେଲ୍ ମିଳିପାରିବ।
ଦଣ୍ଡ ଯଦି ପ୍ରମାଣ, 3 ବର୍ଷ ପର୍ଯ୍ୟନ୍ତ ଜେଲ୍। ନାଇଁ ଆଜ୍ଞା, ସେଟା ବେଲେବୁଲ ନୁହେଁ, କିନ୍ତୁ ଇଣ୍ଡିଆନ୍ ପେନାଲ କୋଡ଼ରେ ସେଇଟା ଏକ ନନ୍ ବେଲେବୁଲ ଅଫେନ୍ସ। ବେଲ୍ ମିଳିବା ଅପରାଧ ହେଇଥିଲେ ଆଗୁଆ ଜାମିନ କରିବାର କିଛି ଆବଶ୍ୟକ ନଥିଲା। ନନ୍ ବେଲେବୁଲ ଅଫେନ୍ସରେ କେବଳ ଆଗୁଆ ଜାମିନ କରିପାରିବେ, ଯେଉଁଥିପାଇଁ ସେ ଆଗୁଆ ଜାମିନ କରିବାକୁ ଚାହିଁଛନ୍ତି। ଏବଂ ଆଗୁଆ ଜାମିନ ଯଦି ଆବଶ୍ୟକ ପଡ଼ିବ, ହୁଏତ ସେ ଆଗୁଆ ଜାମିନ ପ୍ରେସ୍ କରିବେ। ଯଦି ଆଗୁଆ ଜାମିନ ଆବଶ୍ୟକ ନ ପଡ଼େ, ତା ପୂର୍ବରୁ ମୁଁ ଶୁଣୁଛି ଗୋଟେ ପାରିବାରିକ ସ୍ତରରେ ସମାଧାନ କରିବାକୁ ଚେଷ୍ଟା କରୁଛନ୍ତି। ଯଦି ସମାଧାନର କିଛି ବାଟ ଫିଟେ ଏବଂ ସମାଧାନ ହୁଏ ଏବଂ ଉଭୟ ଯଦି କୋର୍ଟରେ ଲେଖିକି ଦିଅନ୍ତି ଯେ ଆମ ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ ପୁଣି ପୂର୍ବ ସମ୍ପର୍କ ଫେରି ପାଇଛୁ, ସମାଧାନ ହେଇଯାଇଛି, ହୁଏତ ଜାମିନ ଆବଶ୍ୟକ ନ ପଡ଼ିପାରେ। କିନ୍ତୁ ତାଙ୍କର ସେଫ୍ଟି ଦୃଷ୍ଟିରୁ, ଯେହେତୁ ସେ ଜଣେ ଆଗଧାଡ଼ିର ଫିଲ୍ମ ଷ୍ଟାର, ନିଜର ସେଫ୍ଟି ଦୃଷ୍ଟିରୁ ଏବଂ ଗିରଫଦାରୀକୁ ଏଡ଼େଇବା ପାଇଁ ଏବଂ ଗିରଫ ହେଲେ ତାଙ୍କର ସବୁ ସୁନାମରେ ଆଞ୍ଚ ଆସିବ, ଇଏ ସବୁକୁ ଆଖି ଆଗରେ ରଖି
ଧାରା 506 କ'ଣ କହେ? ଏଫଆଇଆର ଆଧାରରେ ଧାରା 506 ମଧ୍ୟ ଲାଗିଛି ଏବଂ ଏଇ ଧାରାର ଆଇନଗତ ଦିଗ କ'ଣ ରହୁଛି, କେଉଁ ପରିସ୍ଥିତିରେ ଲାଗେ?
506 ଆଜ୍ଞା, ଧମକ ଚମକ ଦେବା, କୌଣସି ବ୍ୟକ୍ତି ଅନ୍ୟ ଜଣେ ବ୍ୟକ୍ତିକୁ ଧମକ ଚମକ ଦେବା, ଥ୍ରେଟନିଂ ଦେବା, ଗାଳି ଦେବା, ଧମକ ଦେବା, ମାରିଦେବା ପାଇଁ। ତା ପୁଣି ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଉଛି ଜୀବନ ମାରିଦେବି ତତେ କହିବି, ଜୀବନ ମାରିଦେବା ପାଇଁ ଧମକ ଦେବା ଗୋଟିଏ ଭାଗ, ଏବଂ ଖାଲି ଧମକ ଚମକ ଦେବା ଦୁଇଟି ଭାଗ। ତେଣୁ ଜୀବନ ମାରିଦେବା ପାଇଁ ଯେ ଧମକ ଚମକ ଅଛି, ତାହେଲେ ତାହା ହେଉଛି ନନ୍ ବେଲେବୁଲ୍। ଯଦି ଖାଲି ଧମକ ଚମକ ହେଇଛି, ତାହେଲେ ସେ ହେଉଛି ବେଲେବୁଲ୍। ତେଣୁ ଏ ପରିସ୍ଥିତିରେ ଯେଉଁ 506, ସେଥିରେ ମ୍ୟାକ୍ସିମମ୍ ସେଣ୍ଟେନ୍ସ ଅଛି, 2 ବର୍ଷ ପର୍ଯ୍ୟନ୍ତ ଜେଲ୍ ଅଛି। ତେଣୁ ଧମକ ଚମକ ସେ ପ୍ରକୃତରେ ଦେଇছে ନା ନାହିଁ, ତାହା ତଦନ୍ତ ସାପେକ୍ଷ। ତାହା କ'ଣ କହିବେ ବାବୁସାନଙ୍କ ପତ୍ନୀ ତୃପ୍ତି କ'ଣ କହିବେ କି ଆଉ ସାକ୍ଷୀମାନେ ଯଦି କେହି ଉପସ୍ଥିତ ଥିବେ କହିବେ, ସବୁ ବର୍ତ୍ତମାନ ତଦନ୍ତ ସାପେକ୍ଷ।
ଶ୍ରୀଯୁକ୍ତ ନାୟକ, ଶ୍ରୀଯୁକ୍ତ ନାୟକ, ଟିକେ
ଲେଖିଦିଏ ତାହା ଯାହା ଏତଲା ଯିଏ ଲେଖିଦିଏ ସେ ବେଦ ନୁହେଁ।
ଶ୍ରୀଯୁକ୍ତ ନାୟକ, ଆଉ ଗୋଟେ ଦିଗ ହେଉଛି, ଆପଣ ଯେମିତି ତର୍ଜମା କଲେ ଯେ ସିଧାସଳଖ ଭାବରେ ସେ ବାବୁସାନଙ୍କ ବିରୋଧରେ ତୃପ୍ତି କୌଣସି ଅଭିଯୋଗ ଆଣି ନାହାନ୍ତି, କିନ୍ତୁ ଅଭିଯୋଗ ଆଧାରରେ ବାବୁସାନଙ୍କ ବିରୋଧରେ ନିର୍ଯାତନାର ମାମଲାରେ ସେ ଛନ୍ଦି ହେଇଯାଉଛନ୍ତି। ଠିକ୍ ସେମିତି ସିଧାସଳଖ ଭାବରେ ଯଦିଓ ବାବୁସାନଙ୍କ ବିରୋଧରେ କିଛି କହିନାହାନ୍ତି, କିନ୍ତୁ ଏକଥା ତାଙ୍କର କ୍ଲିୟର ଭାବରେ ଲେଖିଛନ୍ତି ଯେ ସେ ଆଲକୋହଲ, ଗଞ୍ଜେଇ ଏସବୁ ସେବନ କରୁଛନ୍ତି ଆଉ 24x7, ଅର୍ଥାତ୍ ସପ୍ତାହକ 7 ଦିନ 24 ଘଣ୍ଟା ସେ ନିଶାରେ ଚୁର ରହୁଛନ୍ତି। ଏଥିରେ ମଧ୍ୟ ମାମଲା ହେବ କି ନାହିଁ? ପୋଲିସ ଏ ଦିଗରେ ମଧ୍ୟ ଜଣେ ନିଶାସକ୍ତ ଭାବରେ ତାଙ୍କ ବିରୋଧରେ ମାମଲା ନେବ କି ନାହିଁ? ଆଲକୋହଲ ପିଇବା ଯଦିଓ ବିଶେଷ ଅପରାଧ ନୁହେଁ, କିନ୍ତୁ ଗଞ୍ଜେଇ ଟାଣିବା ଅପରାଧ। ଗଞ୍ଜେଇ କେଉଁଠୁ ଆଣୁଛନ୍ତି, ଗଞ୍ଜେଇ କେତେ ସମୟ ତାଙ୍କ ପାଖରେ ରଖୁଛନ୍ତି, ଗଞ୍ଜେଇ କେତେ ସମୟ ଟାଣୁଛନ୍ତି, ଏ ଦିଗରେ ମଧ୍ୟ ସେ ତଦନ୍ତ ପରିସରଭୁକ୍ତ ହେବେ କି ନାହିଁ?
ଗଞ୍ଜେଇ ଟାଣିବା ମଧ୍ୟ ଏକ ଅପରାଧ ନୁହେଁ ଆଜ୍ଞା। ଆଲକୋହଲ ସେବନ କରିବା ଯେମିତି ଅପରାଧ ନୁହେଁ, ଗଞ୍ଜେଇକି ବ୍ୟକ୍ତିଗତ ଭାବରେ ଯଦି କେହି ଟାଣୁଛନ୍ତି ସେ ଅପରାଧ ନୁହେଁ। ଗଞ୍ଜେଇକି ତାର ଗୋଟେ ଲିମିଟ୍ ଅଛି, ସେଇ ଲିମିଟ୍ ଠାରୁ ଅଧିକ ପାଖରେ ରଖିଲେ, ପରିବହନ ତାକୁ ସାଙ୍ଗରେ ରଖିଲେ ବା ପଜେସନ୍ କଲେ ତାହେଲେ ଅପରାଧ। ଆପଣ ଏବେ ମନେ ଥିବ ଆପଣଙ୍କର, କିଛି ଦିନ ତଳେ ଶାହରୁଖ ଖାନଙ୍କ ପୁଅ ଆରେଷ୍ଟ ହେଇଥିଲେ, ଗିରଫ ହେଇଥିଲେ। ସେମାନେ ଡ୍ରଗ୍ସ ସେବନ ଅପରାଧରେ ପଡ଼ିଥିଲେ। କିନ୍ତୁ ଡ୍ରଗ୍ସ ସେବନ କରିବା ଆଉ ଡ୍ରଗ୍ସକୁ ପାଖରେ ରଖିବା, ଡ୍ରଗ୍ସକୁ ବିକିବା, କିଣିବା, ବ୍ୟବସାୟ କରିବା, ପାଖରେ ରଖିବା, କ୍ୟାରି କରିବା, ଏଗୁଡ଼ିକ ସବୁ ଅପରାଧ। କିନ୍ତୁ ଡ୍ରଗ୍ସ ଯଦି କେହି ବ୍ୟକ୍ତିଗତ ଭାବରେ ସେବନ କରିଛି, ତାହେଲେ ତାକୁ ଆପଣ ଡି ଆଡିକ୍ସନ୍ ସେଣ୍ଟରକୁ ନେବେ, ତାର ସେବନ କେଉଁଥିପାଇଁ କରିଛି, କ'ଣ କରିଛି, that ଇଟସେଲ୍ଫ।
କିନ୍ତୁ ଏହାର ଆଉ ଗୋଟିଏ ଦିଗ ଦେଖନ୍ତୁ ଶ୍ରୀଯୁକ୍ତ ନାୟକ, ଯେ 24 ଘଣ୍ଟା, ସପ୍ତାହକୁ 7 ଦିନ 24 ଘଣ୍ଟା ଜଣେ ନିଶାରେ ଚୁର ରହୁଛି, ବାରମ୍ବାର ଗଞ୍ଜେଇ ସେବନ କରୁଛି, ସେ ଗଞ୍ଜେଇର ପରିମାଣ କେତେ ରଖୁଥିବ ତା ପାଖରେ, ଇଣ୍ଟରୋଗେସନ ପରେ ତଥ୍ୟ ଗୁଡ଼ିକ ସାମ୍ନାକୁ ଆସିବ। ଯଦି ଜଣେ ଦିନକୁ 5 7 ଥର, 10 ଥର, 15 ଥର, 20 ଥର ପର୍ଯ୍ୟନ୍ତ ଗଞ୍ଜେଇ ଟାଣୁଛି, ତାହେଲେ କେତେ ପରିମାଣର ଗଞ୍ଜେଇ ତା ପାଖରେ ରହୁଛି, ସେ ଆଣୁଛି କାହାଠାରୁ, ଗଞ୍ଜେଇ ବିକିବା ଲୋକଙ୍କ ସହିତ ସମ୍ପର୍କରେ ଅଛି କି ନାହିଁ, ଏସବୁ ତଥ୍ୟ ଉପରେ କ୍ୱେଶ୍ଚିନ୍ ଆସିବ କି ନାହିଁ?
ସିଏ ଦେଖନ୍ତୁ ଆଜ୍ଞା, ତଦନ୍ତକାରୀ ଅଧିକାରୀ ଯଦି ଚିନ୍ତା କରିବେ ତାହେଲେ ହୁଏତ ସେ ଆସ୍ପେକ୍ଟକୁ ସେ କରିପାରନ୍ତି। କିନ୍ତୁ ସେଇଟା ମୂଳ ଅପରାଧ ନୁହଁ। ଆପଣଙ୍କୁ ବାରମ୍ବାର କହୁଛି, ସେଇଟା ମୂଳ ଅପରାଧ ନୁହେଁ। ମୂଳ ଅପରାଧ ହେଉଛି ଆଜ୍ଞା, ଆପଣ ଖାଲି ଏଇ ବାବୁସାନଙ୍କ କେସ୍ରେ ସେ ସେଲିବ୍ରିଟି ବୋଲି ବା ତାଙ୍କ ମିସେସ୍ ଦେଇଥିବାରୁ ସେ ଏତେ ଚର୍ଚ୍ଚା ହେଉଛି। ଆପଣ ଜାଣୁଥିବେ ଯେ ନିଶା ଖାଇକି, ମଦ ପିଇକି ମୋତେ ଆସିକି ସବୁଦିନେ ବାଡ଼ାନ୍ତି, ଏମିତି ବହୁତ ଅଭିଯୋଗ ସାଧାରଣତଃ ଗାଁ ଗହଳିର ସ୍ତ୍ରୀ ଲୋକମାନେ, ସାଧାରଣ ସ୍ତ୍ରୀ ଲୋକମାନେ ମଧ୍ୟ କହନ୍ତି ଯେ ମୋ ସ୍ୱାମୀ କିଛି କରନ୍ତି ନାହିଁ, ରାତି ଅଧରେ ମଦ ପିଇକି ଆସିକି ମୋତେ ବାଡ଼ାନ୍ତି। ତେଣୁ ତାଙ୍କ ବାଡ଼େଇବାଟା ହିଁ ଟର୍ଚର। ସେ ମଦ କ'ଣ ପିଇଥିଲେ ନ ପିଇଥିଲେ, ସେ କେତେ ମଦ ପିଇଥିଲେ, କେଉଁ ଦୋକାନ ଆଣି ମଦ ପିଇଥିଲେ, ସପ୍ତାହରେ କେତେ ଦିନ ପିଉଥିଲେ, ମାସକୁ କେତେ ଥର ପିଉଛନ୍ତି, ଏଗୁଡ଼ା ସବୁ ତଦନ୍ତ ସାପେକ୍ଷ ହୁଏ ନାହିଁ, ସାଧାରଣତଃ ହେବା ଉଚିତ ନୁହେଁ। ଯଦି ସେ ନିଶା ସେବନ କରୁଛନ୍ତି ଏବଂ ନିଶା ସେବନ କରି ତାଙ୍କୁ ନେଗ୍ଲେକ୍ଟ କରିଛନ୍ତି, ତାହେଲେ ବର୍ତ୍ତମାନ ପାରିବାରିକ ସ୍ତରରେ ଉଦ୍ୟମ ହେବା ଦରକାର। ତାଙ୍କ ବାପା ମା, ବାବୁସାନଙ୍କର ବାପା ମା, ସେମାନେ ମଧ୍ୟ ଆଗଧାଡ଼ିର ନାୟକ ନାୟିକା, ତାଙ୍କ ସ୍ତରରେ ଉଦ୍ୟମ ହେବା ଦରକାର। ତୃପ୍ତିଙ୍କ ଅଭିଯୋଗକୁ କେମିତି ପାଣିରେ ପକାଇ ନ ଦେଇ ତାଙ୍କର ଉଦ୍ୟମ ହେବା ଉଚିତ। ତାଙ୍କୁ ସେ ସବୁ ରାସ୍ତାରେ
ନାୟକ, ତୃପ୍ତି ଯଦିଓ ଏଫଆଇଆର ନିର୍ଦ୍ଦିଷ୍ଟ ଭାବରେ ଉଲ୍ଲେଖ କରିନାହାନ୍ତି, କିନ୍ତୁ ଆମକୁ ଯେତେବେଳେ ଗୋଟିଏ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ପାଖାପାଖି 50-55 ମିନିଟର ଦେଇଥିଲେ, ସେଥିରେ କହିଥିଲେ ଯେ ମଦ, ଗଞ୍ଜେଇ, ତା ସହିତ ଚରସ ନାଁ ମଧ୍ୟ ନେଇଥିଲେ।
କାଉନସେଲିଂ କରି ଫେରାଇବା ଉଚିତ।
ଚରସ ଏକ ନିଷିଦ୍ଧ ଡ୍ରଗ୍ସ।
ଚରସ ସେବନ କରୁଥିବାର ଅଭିଯୋଗ। ଯଦି ମୁଁ ବାରମ୍ବାର କହି ରଖୁଛି ଆପଣଙ୍କୁ ବି ଯେ ଦର୍ଶକଙ୍କ ପାଇଁ ମଧ୍ୟ ଯେ ଏ ଏଫଆଇଆର କପି ଆମ ପାଖରେ ଅଛି। ଏଫଆଇଆର ଚରସ ସମ୍ପର୍କରେ କୌଣସି ଉଲ୍ଲେଖ ନାହିଁ, କିନ୍ତୁ ଇଣ୍ଟରଭ୍ୟୁରେ କହିଥିଲେ। ଯେତେବେଳେ ଇଣ୍ଟରୋଗେସନ ହେବ, ତୃପ୍ତିଙ୍କୁ ପଚରାଯିବ, ଯେତେବେଳେ ଚରସ କଥା ଆସିବ, ଇଏ ତଦନ୍ତ ପରିସରଭୁକ୍ତ ହେବ କି ନାହିଁ? ମଦ ଗଞ୍ଜେଇ ହୁଏତ ବାଦ ପଡ଼ିପାରେ, କିନ୍ତୁ ଚରସ ସେବନ କେଉଁଠୁ ଆଣିଲେ, କେମିତି ପାଇଲେ, ୟାକୁ ନେଇ ତଦନ୍ତ ଅଧିକ ଯିବ କି ନାହିଁ? ଏହାର ଆଇନଗତ ଦିଗ ଗୋଟେ ଆସିବ କି ନାହିଁ?
ଦେଖନ୍ତୁ ଆଜ୍ଞା, ସେ ରାଗିକି କହିଲେ ଚରସ ସେବନ, ସେ କ'ଣ ୱିଟନେସ୍? ଯଦି ସେ ରାଗିକି କହିଦେଇଥାନ୍ତି ସେ ମଦ ଖାଉଥିଲେ, ଗଞ୍ଜେଇ ଖାଉଥିଲେ, ଚରସ ଖାଉଥିଲେ, ହୁଏତ ପୋଲିସ ଅଫିସର, ସେ ତଦନ୍ତକାରୀ ଅଧିକାରୀ, ମୁଖ୍ୟ କଥା ହେଉଛି ଟର୍ଚର ହେଉଥିଲେ, ତାର ଉପରେ ସେ ମୁଖ୍ୟ ନଜର ରହିବ। ବାକି ଚରସ ତାଙ୍କ ପାଖରୁ ତ ନ ମିଳିଛି, ଚରସ କଥା ତ ନ ଉଠିଛି। ଜଣେ ପତ୍ନୀ ଉଠି ରାଗି ଯାଇକି ଅଭିଯୋଗ କରିବ ମୋ ସ୍ୱାମୀ ଚରସ ଖାଆନ୍ତି, ମୋ ସ୍ୱାମୀ 24 ଘଣ୍ଟା ନିଶାଡ଼ି, ତେଣୁ ସେ ତାଙ୍କ ନିଶା ଖାଇବା ଉପରେ ଯେତେ ଗୁରୁତ୍ୱ ନ ଦେବ ତଦନ୍ତ, ସେ ଯେଉଁ ଅଭିଯୋଗ କରୁଛନ୍ତି 498 ଦଫାଟି ସେଇଟା ହେଉଛି ନା ନାହିଁ ସେ ଉପରେ ଗୁରୁତ୍ୱ ଦେବ। ତେଣୁ ଏଥିରେ କେହି ତାଙ୍କର କିଛି ଗଞ୍ଜା କିଛି କେଉଁଠି ଗଞ୍ଜେଇ ବିକ୍ରି କରିବା, ଗଞ୍ଜେଇ ଆଣିବା କି କିଣିବା କି ତାଙ୍କୁ କିଏ ପଜେସନ୍ କରିବା କି ଚରସ କିଣିବା, ଇଏ କଥା କିଏ ଦେଖିନାହାନ୍ତି। ହୁଏତ ତଦନ୍ତ ଯଦି ପୋଲିସ କରିବ, ଅଧିକ ତଦନ୍ତ କରିବାର ମନା ନାହିଁ, ଯଦି ତଦନ୍ତ କରିବ ତଦନ୍ତ କରିପାରେ, କିନ୍ତୁ ସେ ଦଫାରେ କୌଣସି କେସ୍ ରେଜିଷ୍ଟ୍ରେସନ୍ ହେଇନି, ନିଶା ଦଫାରେ କୌଣସି ଇଏ ରେଜିଷ୍ଟ୍ରେସନ୍ ହେଇନି। ସିଏ ଉତ୍ତେଜିତ ହେଇକି କହିଛନ୍ତି, ନିଶାସକ୍ତ ହେଇକି ମୋତେ ବ୍ୟବହାର ଠିକ୍ କରୁନାହାନ୍ତି, କ'ଣ କରୁନାହାନ୍ତି, ଯେଉଁଟା very common, it's not uncommon nowadays. And ବାରମ୍ବାର ମୁଁ କହିଛି ଏବଂ କହି ରଖୁଛି, ସେମାନେ ସେଲିବ୍ରିଟି ଫ୍ୟାମିଲି।